ଆରେ, ଘରକୁ ଯିବନି କି? ଏମିତି ଖାଲି ଚଲେଇଥିବ?
ନାଇଁ, ଆମେ ଯିବୁନି।
ଆଉ ଅଳ୍ପ ସମୟ ବୁଲିଦେବା ଟିକେ।
ଆମେ 75 ଟଙ୍କା ଦେଇକି ଟିକଟ କାଟିଛୁ, ତାର ଯଦି ପଇସା ନ ଉଠେଇବୁ ଆମେ ଯିବୁ।
ଆମର ଗୋଟେ ଆଉ ଜଣେ କି ଆସିନାହାନ୍ତି, ସେଥିପାଇଁ ଆମ ଜାଗାରେ ଆମ ଲାଇଫ ଜ୍ୟାକେଟ ପୁରା ଥୁଆ ହେଇଛି।
ଯିବା।
ଆମକୁ ହେଲ୍ପ କରିବ ନା ଉଠେଇବାରେ?
ଆସ।
ମୋଟି ହେଇଗଲି। ହାଇ, ଇଏ ତ ହେଉଛି ଅବିକା ବାଙ୍କିର ଜଷ୍ଟ ମାନେ ଛକଟା, ଯେଉଁଟାକି ସେପଟେ ଗଲେ ମା ଚର୍ଚ୍ଚିକାଙ୍କ ମନ୍ଦିର ତମେ ପାଇବ। ଦେନ୍ ଆମର ଲେଫ୍ଟ ସାଇଡ଼କୁ ଗଲେ ଆପଣ ଯାଇପାରିବେ ଅଂଶୁପା, ଯେଉଁଟାକି ଆଠଗଡ଼ରେ ମାନେ ଅଛି, ଯେଉଁଟାକି ଆମେ ବି ଅବିକା ସେ ଅଂଶୁପାକୁ ହିଁ ଯିବୁ। ତ ଏବେ ଚାଲନ୍ତୁ, ମୋ ସହିତ ବୁଲିବେ ଅଂଶୁପା। I love Banki.
ଆରେ, ସେଠି ଯାଇ କ'ଣ କରୁଛୁ?
ମୁଁ ଯାଉଛି ସେ ବି ପାଖରେ ଠିଆ ହେବି।
ଯା। ଦେଖ, ଚୋର ଗରା ଏଠି ଏଣ୍ଟ୍ରି ନାହିଁ, କିନ୍ତୁ ଖରା ବେଳ ବୋଲି ସବୁ ପଶି ଯାଉଛନ୍ତି। କିଏ ଆସିବ, ଏଗାଙ୍କୁ ଧରିକି ବାଡ଼େଇବ, 1000 ଟଙ୍କା ଫାଇନ୍।
ତୁ ବି ପାଖରେ ଠିଆ।
ପହଞ୍ଚିଗଲା।
ଅଂଶୁପାରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଭିତରେ ବହୁତ ମଜା ହବ। ଆମେ ଏବେ ଟିକେଟ୍ ବନେଇବା, ତାପରେ ଏଣ୍ଟ୍ରି କରିବା ଭିତରକୁ। ଏଇଟା ହେଲା ଟିକେଟ୍ କାଉଣ୍ଟର।
ଲେଖା ହେଇଛି, ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଆମେ ଟିକେଟ୍ କରିବା, ଦେନ୍ ତାପରେ ଯିବା।
ଏଟା କଣଟା? ଏଟା ବ୍ୟାଟେରୀ ନା ଇଏ? ହଁ, ମୁଁ ନେଇ।
ନା, ମୁଁ ଅସନା।
ଆମେ ଏବେ ଏଣ୍ଟ୍ରି କରିସାରିଲାଣୁ ଅଂଶୁପା। ଚାଲନ୍ତୁ ଭିତରକୁ ଯିବା, ତାର ପ୍ରାକୃତିକ ଦୃଶ୍ୟ ସବୁ ଦେଖିବା।
ସାଇଲଣ। ଆସନ୍ତୁ ଆମ ସହିତ ତା ଭିତରକୁ ଦେଖିବେ।
ଆସନ୍ତୁ।
ଆସନ୍ତୁ।
ଚାଲ।
ଆସିଗଲା ପାଟି ଖଟା ମିଠା କରିବା ପାଇଁ ବୁଟ, କୁକୁରା।
ଆସିଗଲା ତମ ଜିନିଷ।
ଖାଇଲା ବେଳେ ବାଟରେ ଯଦି କିଛି ଟିକେ ଚଟପଟା ଇଚ୍ଛା ହବ, ସେଥିପାଇଁ ଆମେ ଆଜି କୁରକୁରେ ଆଣିଛୁ।
ଟିକେଟ୍ କେତେ ଲେଖା ନେଲା ଦେଖିବା?
ଟିକେଟ୍ ନେଲା 20 ଟଙ୍କା ଲେଖା ଜଣକା, ଆମେ 80 ଟଙ୍କା ଦେଇକି ଯାଉଛୁ। କ'ଣ ହେଲା?
ଚାଲ।
ଦେଖନ୍ତୁ କେତେ ସୁନ୍ଦର ମାନେ ଏଠି ପ୍ଲେସ୍, ମାନେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ବାଟ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ନାଇଁ ଆମ୍ବ ନୁହଁ, ଇଏ ଗୋଟେ ଗଛ, ଏଇଟା ହଉଛି ବଉଳ। ହଁ, ଇଏ ହଉଛି ବଉଳ।
ଭାଇ, ଯାଆନ୍ତିନି, ତୋଳନ୍ତିନି ପାଟି କରି।
କିମ୍ବା ଦେଖିବା।
ନାଇଁ, ଯାଆନା।
ଗେଣ୍ଡୁ ଫୁଲ।
ହଁ, ଲୋକ ଦେଖିନାହାନ୍ତି ଗେଣ୍ଡୁ ଫୁଲ।
ଗେଣ୍ଡା ଫୁଲ।
ସେଇଟା ଦେଖୁନୁ,
ୱାଓ, ଇଏ କଣ?
ଏଇଟା ଗୋଲାପ ଫୁଲ।
ହଁ, ଗୋଲାପ ଫୁଲ। ଇଏ କଣ ଗୋଟେ କୋଉ ଫୁଲ? ପତ୍ର ଗୁଡାକ ଆଡେ ଲମ୍ବା ଲମ୍ବା ହେଇଛି।
ଗୋଟେ ମ୍ୟୁଜିକ୍ ବାଜୁଛି ବୋଧେ, କୋଉଠି ଗୋଟେ ମସ୍ତି କରୁଛନ୍ତି, ପାର୍ଟି ଫାର୍ଟି, ବାହାଘର ହଉଛି ବୋଧେ।
ଏଇଟା କୋଉ ପତ୍ର?
କେମିତି ଥିଲେ ଉଦ୍ଭିଦ ବିଜ୍ଞାନ ପାଠ ପଢୁଥିଲା, ଇଏ କୋଉ ପତ୍ର, ସିଏ କୋଉ ଫଳ।
ହବ ନା ଭିଡିଓ?
ଆଉ
ଭିଡିଓ ପଚାରିବୁ କୋଉ ପତ୍ର କୋଉ ଇଏ, ଇଏ କଣ ସାଇନ୍ସ?
ଆରେ ବସିଗଲୁ କଣ, ବୁଲିବୁନି କି?
ନାଇଁ, ବୁଲିବୁ, ବହୁତ ବାଟ, କାଫି ବାଟ ଅଛି ତ, ସେଥିପାଇଁ ଟିକେ ନାକୁ ଥକାନ ପାଇଁ ବସିଗଲୁ ଟିକେ ଆଉ।
ସେମାନେ ସବୁ ପଳେଇଲେଣି, ଆ ଯିବା।
ହଁ, ଚାଲ ଚାଲ ଯିବା। ଆପଣ ବି ଚାଲନ୍ତୁ ଆମ ସହିତ। ଆହୁରି କେତେ ବଡ଼ ଜାଗା ଏରିଆ ପଡ଼ିଛି, ଏସବୁ ନୂଆ ନୂଆ ହେଇଛି। ଆକ୍ଚୁଆଲି ମୁଁ ଏ ଘର ମାନେ ଏଇ ଗାଁ ହେଉଛି ମୋର ମାମୁଁ ଘର, କିନ୍ତୁ ମୁଁ ମାନେ ହେଇଗଲାଣି କାଫି 4 ବର୍ଷ ମୁଁ ଜମା ବି ଏଠିକି ଆଉ ଆସିନାହିଁ। ଏ ସବୁ କିଛି ନୂଆ ହେଇଛି, କାହିଁକିନା 4 ବର୍ଷ ତଳେ ଏରା ସବୁ କିଛି ନଥିଲା। ତ ସିରିୟସଲି ମାନେ ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଏତେ ଦିନ ପରେ ଏତେ ସୁନ୍ଦର ମାନେ ଗୋଟେ ଗାର୍ଡ଼େନ୍ ଏରିଆ ବୁଲୁଛି। ସାଇଡ଼୍ରେ ଦେଖନ୍ତୁ ଲେକ୍ ଅଛି, ଅଂଶୁପା ଲେକ୍, ଯେଉଁଟାକି କହୁଛନ୍ତି ଆମ ଓଡ଼ିଶା ଦ୍ୱିତୀୟ ବୃହତ୍ତମ ହ୍ରଦ। ଆପଣମାନେ ଦେଖିପାରୁଥିବେ।
ଆରେ ରହବେ, ସବୁ ଆସନ୍ତୁ।
ଇଆଡ଼େ ଡାକୁନି, ଇଆଡ଼େ ଡାକା।
ଏପଟେ ଆସ।
ଏବଂ ପଥରରେ କେତେ ସୁନ୍ଦର କଟା ହେଇଛି।
ଭାଇ ଦେଖିଲା।
ରାବିଟ୍, ଗୋଟେ କ୍ରୋକୋଡାଇଲ, କୁମ୍ଭୀର। ଏଇଟା ବୋଧେ ବିଲୁଆ।
ଭାଇ ଭିଡିଓ କରୁଛୁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋଳିରେ ବସିଲି, ମୁଁ କେବେ ବି ଦୋଳିରେ ବସିନି।
ଏଇଟା ଛୋଟ ପିଲାଙ୍କ ଦୋଳି, ତୁ କଣ ଝୁଲୁଛୁ ବଡ଼ ବୁଢ଼ୀଟା? ଆଉ ତୁ କଣ ବଡ଼ ବୁଢ଼ୀ ନୁହଁ ଆଉ କଣ?
ବୁଢୀ, ମୋର ମାତ୍ର ବୟସ 23 ବର୍ଷ।
ଛିଣ୍ଡିଯିବ।
ନାଇଁ, ଛିଣ୍ଡିବନି, ମୁଁ ଏତେ ବି ମୋଟି ନୁହେଁ।
ଆଉ ଜଣେ ବିଚାରା ଠିଆ ହେଇଛି, ତ ଦୋଳି ଦୌରାନ ଛୁଆଟା ବସିବା ପାଇଁ।
ଲାଇନରେ ଠିଆ ହେଇକି ଦୋଳି ଖେଳିବ।
ଆଉ ଗୋଟେ ବୁଢ଼ୀ ଏପଟେ ସିଟ୍ ମିଳିଗଲା। ଏଇପଟୁ ଦି ଜଣ ଯାକ ବସ। ଛିଣ୍ଡିଲା, ଛିଣ୍ଡିଲା, ସେ ଦୋଳି ଛିଣ୍ଡିଲା।
ଜମା ସେଇଠି ଗୋଟେ କଣ ମତେ ଭାବୁଛ? ହଁ।
ଅବେ ଛିଣ୍ଡିଲା, ଜଣେ ଝିଅଟା ପଇଲା ସେଠି ନଉଟିକି, ତୁ ବି ପଡ।
ଜମା ବି ଜୋରେ ଖେଳି ହଉନି, ଯଦି ଜୋରେ ଖେଳିବ ସତରେ ପଡ଼ିବାଟା ସିଓର।
ଆରେ ଛୋଟ ବେଳୁ କେବେ ଖେଳିନ କି ରେ?
ଛୋଟ ବେଳୁ ଖେଳିଛୁ, କିନ୍ତୁ ପ୍ରାୟ ହେଲାଣି ବହୁତ ଦିନ ହେଇଗଲାଣି ଖେଳିନୁ। ବହୁତ ଦିନ ପରେ ଦୋଳିରେ ବସୁଛୁ, ସେଥିପାଇଁ
କେବେ ବି ଦୋଳିରେ ବସେନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଏ ଛୁଆଟା ଦୋଳି କରୁଛି ନାଇଁ, 4 ବର୍ଷ ଟିକେ ଝୁଲିଦବା।
ମୁଁ ସେଥିରେ ବି ଝୁଲିବି, ସେଥିରେ ଖସିବି।
ଲାଗେ ନା।
ସେ ପଳଉଛି।
ତ ଚଣା ଦେ ଖାଇବେ, ଚଣା ନେଇକି ତାଙ୍କୁ ଦେ ଖାଇବେ।
ପଳେଇ ଯାଉଛି।
ପଳଉଛନ୍ତି।
ଆବେ ନେ।
ଅଂଶୁପା ଲେକ୍ ଭିତରେ ଏଇଟା ହେଇଛି କଫି ସପ୍ଟା, ଟି କଫି ଆଉ ସାୟଦ ମିଲ୍ ବି ମିଳୁଛି ଖାଇବା ପାଇଁ। ଚୋରଣୀ ମ୍ୟାଡ଼ାମ୍ ଦେଖନ୍ତୁ, ଟ୍ୟାପ୍ରେ ମୁହଁ ଲଗେଇ ପିଇଗଲାଣି। ଆରେ
ଜମା ନୁହଁ, ମୁହଁ ଲଗେଇ ନୁହଁ, ପିଇ ବି ହଉନି, ହାତ ଦେଖେଇକି ପିଉଛି। କରୋନା ସମୟ, ଜାଣନ୍ତୁ ନାହିଁ ପଇସା ଯାହାର ହେଇଥିବ, ସେଥିପାଇଁ ବାଧ୍ୟ ହେଇକି ହାତରେ ପିଉଛି, ଆଉ କ'ଣ କରିବା?
ହଁ ମାମା, ଚଳିବ।
ପଚାରିଦେବା କ'ଣ କଫି ଟି କ'ଣ।
ହଁ, ପଚାର।
ସୁନ୍ଦର ଲାଗୁଛି।
ଆରେ ପାଣି ତମକୁ ଡର ଲାଗୁନି?
ନାଇଁ, ଡର ମାଡୁନି। ଆମେ ଟିକେ ବୋଟିଂ କରିବା, ଚାଲ ଚାଲ।
ଆବେ ବୁଡ଼ିଛୁ ଏବେ।
ବୋଟିଂ କରିବା। ନାଇଁ ବେ, ତମେ ଏମିତି କଥା ଆଗୁଆ କାଇଁ କହୁଛ? ତମେ ଚାଲ, ଆମେ ବୋଟିଂ କରିବା, ଆସ।
ହଁ, ଚାଲ। ଆରେ କଣ ବୋଟରେ ବସିଗଲଣି କି ରେ?
ଆଉ ଅଳ୍ପ ସମୟ ପରେ ବୋଟ କାଉଣ୍ଟର ବନ୍ଦ ହେଇଯାଇଥାନ୍ତା।
ଭାଇ, ଏଇଟା ଭାଇ,
ଭାଗ୍ୟ କେମିତି ଆମକୁ ମିଳିଗଲା।
ମୋର ଫାର୍ଷ୍ଟ ଟାଇମ୍ ପାଇଁ ସବୁ ବୋଟିଂ ଫାର୍ଷ୍ଟ ଟାଇମ୍ ପାଇଁ।
ଏଇଟା କୋଉ ଜାଗାରେ ବସିଛ ବୋଟରେ?
ଏଇଟା ଅଂଶୁପା।
ଅଂଶୁପା।
ଅନା, ଉପରକୁ ଅନା।
ଏ ରାଇଟ୍ ମୋଡ଼, ସେପଟା ସେମାନେ ଆସୁଛନ୍ତି।
ସିଏ ଆସୁଛି, ସାଇଡରେ ଯିବନି।
ଆମେ କୁଆଡ଼େ ଯିବା?
ଆମେ ତ ଏପଟକୁ ପଳେଇବା।
ପାଣି ଅଲଗା ଚହଲେଇ ଦବ।
ସେଇ ତ ଦରକାର। ଦେଖ, ବୋଟ ଆସିଲା କେମିତି ପାଖକୁ।
ପାଣି ଏକା ଚହଲେଇ ଦବ। ସମୁଦ୍ର
ତ ମୋବାଇଲଟା କାଢୁନୁ, ରିଲ୍ସ ବନେଇବୁନି? ପାଣି ହାତ ଗୁରା ତ ଓଦା କରିସାରିଲୁଣି।
ଗୋଡ଼ ତଳ ସବୁ ଓଦା ହେଇଗଲାଣି।
ଆ ଭିତରେ ବା ପାଣି ପୁରେଇ ଦଉଛନ୍ତି।
ହଁ ବା, କେମିତି ପାଣି ପଶୁଛି।
ଭଲ ଲାଗୁଛି ବସିବାକୁ?
ୱାଓ, କିନ୍ତୁ ବହୁତ କଷ୍ଟ ହଉଛି ନିଜେ ନିଜେ ଏମିତି କରିବା ପାଇଁ।
ବହୁତ ବଢିଆ ଲାଗୁଛି।
କ୍ୟା ଲୋକ ଆଣିଥାନ୍ତି, ସେଠି ପେଡେଲ ମାରିଥାନ୍ତା।
ଆକ୍ଚୁଆଲି ଏଇଟା ଆକ୍ଚୁଆଲି ମଜା, କାହିଁକିନା ସେ ସବୁ ବୋଟିଂରେ ସେ ଯୋଉ ମଟର ବାଲା ଏତେ ଖାସ୍ ମଜା ନୁହଁ,
ମଜା ମଜା ହେଲେ ବି ତଥାପି ବି ମାନେ ଗୋଡ ଉପରେ ପ୍ରେସର ପଡୁଛି।
କିନ୍ତୁ
ହଁ, ମୁଁ ପୁରା ଥକି ଗଲିଣି।
ବୋଟିଂ ହଉଥିଲ, ଥକିବୁନି?
ଏଥିରେ ମାଛ ଅଛି?
ହଁ, ବହୁତ ମାଛ ଅଛି।
କାଇଁ ତ ଗୋଟେ ଦେଖାଯାଉନି।
ମାଛ ଉପରେ ବୁଲନ୍ତି।
ମାଛ ତଳେ ଥିବେ ନା, ଡଲଫିନ୍ ପଇସା ତଳେ। ଶୁଣୁନୁ, ଆମ ଗୋଟେ ଏଇଠି କହୁଛନ୍ତି ପାହାଡ଼ ତଳେ କୁଆଡ଼େ ଗୋଟେ ବଡ଼ ମାଛଟେ ଅଛି।
କୋଉ ପାହାଡ଼ ତଳେ?
ଏଇ ଯୋଉ ପାହାଡ଼ଟା ହେଇଛି, ସେ ମାଛଟା ଗୋଟେ ଅବିକା ପର୍ଯ୍ୟନ୍ତ ସେ ମାଛଟା ଗୋଟେ ବଞ୍ଚିଛି।
କାଇଁ? କେଡେ ବଡ? ବଡ।
କହୁଛନ୍ତି, କହିବା କଥା ଆମେ ଶୁଣିବା।
ଦେଖ, ମାଛ କେମିତି ଆସିଛି।
ମୁଁ
ମାଛ, ଇ ମାଛ, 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 ମାଛ ଧରିଛି।
ପାଣି ଫୋପାଡ ସିଆଡ଼େ।
ଖେଳୁଛି, ମୁଁ ଏଠି ଡଲଫିନ୍ ସାଙ୍ଗରେ ଖେଳୁଛି।
ଦେଖିଆ। ମାଛ, ଆଉ ଗୋଟେ ଡଲଫିନ୍, ଚୁଙ୍ଗୁଡି।
ବୁଲା ବୁଲା, ସିଆଡ଼କୁ ଦଳ ଅଛି।
ନାଇଁ।
ନାଇଁ, ସିଆଡ଼ୁ ଦଳ ଅଛି, ଯିବା।
ଆରେ, ଘରକୁ ଯିବନି କି? ଏମିତି ଖାଲି ଚଲେଇଥିବ?
ହଁ, ଯିବା।
ନାଇଁ, ଆମେ ଯିବୁନି।
ଆଉ ଅଳ୍ପ ସମୟ ବୁଲିଦେବା ଟିକେ, ତାପରେ ପଳେଇବା।
ଆମେ 75 ଟଙ୍କା ଦେଇକି ଟିକଟ କାଟିଛୁ, ତାର ଯଦି ପଇସା ନ ଉଠେଇବୁ ଆମେ ଯିବୁ?
ଆମର ଗୋଟେ ଆଉ ଜଣେ କି ଆସିନାହାନ୍ତି, ସେଥିପାଇଁ ଆମ ଜାଗାରେ ଆମ ଲାଇଫ ଜ୍ୟାକେଟ ପୁରା ଥୁଆ ହେଇଛି।
ଆଜିର ବୁଲିବା କେମିତି ଲାଗିଲା?
ବହୁତ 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 ମସ୍ତ ହେଇଛି।
ବହୁତ ବଢିଆ।
ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ, ଦେନ୍ ତାପରେ ଘରକୁ ପଳେଇବା।
ଏଠି ପୁରା ବୋଟିଂ କଲେ ପୁରା ଏକ୍ସରସାଇଜ ପରିକା ହେଇଯାଉଛି, ପେଟ ବି କମିଯିବ।
ଡେଲି ଡେଲି ଆସିବେ ଏଇଠି, ଗୋଟେ ଗୋଟେ ଏକ୍ସରସାଇଜ କରିବେ।
75 ଟଙ୍କାଟା ଆମର ପୁରା ଉଠିଗଲା। ଆମେ ଯାଉଛୁ ଆଉ ଗୋଟେ ରାଉଣ୍ଡ ମାରିକି ଆସିବୁ।
ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ବୁଲା ଅଲମୋଷ୍ଟ ସରିଗଲାଣି। କାରଣ ଆମେ ଘରକୁ ମାନେ ପଳେଇବା ବୋଟିଂ ରଖିକି, ବୋଟିଂ ସାରିକି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋତେ ଲାଇକ୍ କରିବେ ମୋ ଭିଡ଼ିଓକୁ ଆଣ୍ଡ ତଳେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦେବେ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବେ ବହୁତ ଢେର ସାରା ସେୟାର।
ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି।
ରହୁଛି, ବାଏ। ମନା କର।
ଆରେ, ତମମାନଙ୍କୁ ଜାଗା ମିଳିଲାନି ବସିବା ପାଇଁ?
ଆମେ ଏଇଠି ବସିକି ମାନେ ଯୋଉ କୁହନ୍ତିନି ଯୋଉ ମାନେ ଆମେ ଏଠି ମାନେ ଯୋଉ ଆମ ଯୋଉ ନିଶ୍ୱାସ ପ୍ରଶ୍ୱାସ ଆମେ ଟିକେ ଫ୍ରେଶ ଫ୍ରେଶ
ଏଠି ଯୋଉ ବସିବାର ମଜା ଆଉ କୋଉଠି ଯାଇ ବସିବାର ମଜା ହିଁ ନାହିଁ।
ନେଇଯା, ଭଲରେ ନିଶ୍ୱାସ ନେ, ଭଲରେ ଶୁଙ୍ଘିକି
ନିଶ୍ୱାସ ନଉ।
ମୁଁ ଦେଖନ୍ତୁ ବଢିଆ।
ଶୁଙ୍ଘିକି ନିଶ୍ୱାସ ନେ।
ଆହା।
ଆହା, ଆଉ ଚାଲ ଘରକୁ ଯିବା।
ନାଇଁ।
ଯିବା ତ ଆଉ, ଚାଲ।
ଯିବା।
ଆମକୁ ଟିକେ ହେଲ୍ପ କରିବ ନା ଉଠେଇବାରେ?
ଆସ।
ମୋଟି ହେଇଗଲି।
ମୁଁ ନିଜେ ଉଠି ଯାଉଛି, ମୁଁ ବହୁତ ହେଇଛି ମାନେ ହେଇଛି।
ହଉ।